ସମସ୍ତେ କହନ୍ତି ଏମିତିଆ ଡ୍ରେସ ପିନ୍ଧିଲେ ମୁଁ କୁଆଡେ ଫିଲ୍ମ ହିରୋଇନ ବର୍ଷା ପ୍ରିୟଦର୍ଶନୀ ପରି ଦେଖାଯାଏ।
ଛାୟା, ଛାୟା, ଦେ ମତେ ଖାଇବାକୁ ଦେ, ମୋ ଟାଇମ ହେଇଗଲା।
ବାପା, ବାପା, ପରେ ଖାଇବ, ଆଗ ଟିକେ ଦେଖୁନ ମୁଁ କେମିତି ଦେଖାଯାଉଛି।
ଆରେ ବା, ମୋ ଝିଅ ଆଜି ଜଳୁଛି ଆଉ।
କହିଛ ବାପା, ମୁଁ ଜଳୁଛି।
ହେଲେ ତୋର କଣ ହେଇଛି କି ସକାଳ 7ଟାରୁ ଦିନ 10ଟା ଭିତରେ 17 ଥର ଡ୍ରେସ ବଦଳେଇ ସାରିଲୁଣି?
ବାପା, ମୋର କଣ ହେଇଛି ତମେ ଜାଣିନ?
କଣ ହେଇଛି?
ଆଜି ମୋ ଜନ୍ମଦିନ ପରା।
ତା ବୋଲି 17 ଥର ଡ୍ରେସ ପିନ୍ଧିବୁ କି? ତୋ ବୋଉ ତତେ କେତେ ଥର ଜନ୍ମ କରିଥିଲା କି?
କାଇଁ, ମୋ ବୋଉ କେତେ ଥର ଜନ୍ମ କରିବାର ତମେ ଦେଖିଥିଲ କି?
ଦି ଥର।
କେମିତି?
ଘରେ ଅଧେ, ମେଡିକାଲ ଅଧେ।
ପ୍ଲିଜ ବାପା, ମତେ ଆଜି କିଛି କୁହନି, ମୁଁ ଆଜି ହଟରେ ଅଛି।
କୋଉଥିରେ ଅଛୁ?
ହଟରେ, ମାନେ ଗରମରେ।
ଏ ର ର ର ର, ମୋ କଥା ଶୁଣ, କଥା ଶୁଣୁ। ବେଶୀ ଗରମ ହଲା, ସେ ସିଲିକ ଡ୍ରେସ ତୋର ଯିବ।
ତମେ ଜାଣିପାରୁନ କେମିତି ବାପା, ଆଜି ପରା ସିଏ ଆସୁଛନ୍ତି।
ସାରଥି ବାବା?
ସେଟା କାହିଁ ଆସିବ ବା? ସେଇ ରାଣ୍ଡୁଆ ବାବାଟା କାହିଁକି ଆମ ଘରକୁ ଆସିବ?
ଆଉ କିଏ ଆସୁଛି? ତୁ ଏତେ ଥର ଡ୍ରେସ ବଦଳେଇ
ମୋ ସପନର ରାଜକୁମାର, ସାରା ଓଡିଶାର ପ୍ରିୟ ନମ୍ବର 1 ପାଲା ଗାୟକ, ଯାହାଙ୍କ କଥା ଭାବିଦେଲେ ମୋ କାନ ପାଖରେ ଶୁଭିଯାଏ ସେଇ ସ୍ୱର, ସେଇ ଗୀତ।
କୋଉ ଗୀତ ବେ? ଦେ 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 ଦେ, ତୋ ମାଲଟା ଦେ।
ସେ ଗୀତ ନୁହଁ।
ଆଉ?
ହଁ, ମୁଣ୍ଡରୁ ଗଡୁଛି ପାଣି, ସାୟା ନାହିଁ ଖାଲି ଶାଢୀ। ଆରେ ମୁଣ୍ଡରୁ ଗଡୁଛି ପାଣି, ସାୟା ନାହିଁ ଖାଲି ଶାଢୀ, ଓଦା ଶାଢୀ ତଳେ ଦେହ ଦିଶୁଛି ଗୋରା। ଆରେ ଓଦା ଶାଢୀ ତଳେ ଦେହ ଦିଶୁଛି ଗୋରା। ଆରେ ଚନ୍ଦ୍ରଭାନୁ ପାଗଳ ହେଲା, ପଥଧାର ପୋଖରୀକୁ ଡିଆଁ ମାରିଲା, ଡିଆଁ ମାରିଲା ରେ ଭାଇ ଡିଆଁ ମାରିଲା, ପଥଧାର ପୋଖରୀକୁ ଡିଆଁ ମାରିଲା।
ରହିଯା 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 ରହିଯା।
ଏଇ ଗୀତ।
ରହିଯା।
ନମସ୍କାର।
ହଁ।
କିଏ ରେ?
ହିଲୋ ମାଲୋ ମକନୁ କୁନୁ ମକନୁ କୁନୁ ମମନୁ ମନୁ ମଚୁନୁ ମସୁନୁ ସୁନୁ।
ଏଇ। ଏଇ, ଏଇ, ଏଇ। ଏ, ମୁଁ ଏଠି ଛିଡା ହେଇଛି।
ମମନୁ ମୁନୁ ସୁନୁ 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 ସୁନୁ।
ଓ, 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 ବାବୁ, ତମେ କିଏ ସବୁ? କଥା ନାହିଁ ବାର୍ତ୍ତା ନାହିଁ ମୋ ଘର ଭିତରକୁ ପଶି ଆସିଲଣି। ତମକୁ ଦେଖିକି ମୋ ଝିଅ ମତେ ମାରିଲାଣି। କିଏ ସେ ତମେ?
ସେଦିନ ଥିଲା 2014 ମସିହା ଅଗଷ୍ଟ ମାସର 5 ତାରିଖ। ହଠାତ୍ ବାଜି ଉଠିଲା କ୍ରାଇମ ରିପୋର୍ଟର ବାଇଦର ଷଣ୍ଢଙ୍କ ମୋବାଇଲ। ଫୋନ ରିସିଭ କଲା ପରେ ସେପଟରୁ ଶୁଭିଥିଲା ଗୋଟେ କଅଁଳିଆ ନାରୀର ଗଦଗଦେଇ ସ୍ୱର। ତାପରେ ବାରମ୍ବାର ଫୋନ ଯାଇଥିଲା ମିଷ୍ଟର ଷଣ୍ଢଙ୍କ ପାଖକୁ। ତାପରେ ମିଷ୍ଟର ଷଣ୍ଢ କଥା ରକ୍ଷା କରି ପହଞ୍ଚିଥିଲେ ମିସ୍ ଛାୟାଙ୍କ ଘରେ।
ଇଏ କିଏ ବେ ଏମିତି ଧକେଇ ହେଇକି କଥାବାର୍ତ୍ତା କରୁଛୁ?
ବାପା, ତମେ କାହାକୁ କଣ କହୁଛ? ଇଏ ପୁରା ସେଇ ଦୟା ଭାଇ।
ଏ ଇଏ ସେଇ?
ସେଇ, ସେଇ।
ଅಯ್ୟୋ ବାବୁ, ତମେ ସେଇ ଯାହା ପାଇଁ ମୋ ଝିଅ 17 ଥର ଡ୍ରେସ ବଦଳେଇ ସାରିଲେଣି?
କିଏ ସେ ଦେଖ ଏ ମାତା ଚେଷା ଫାଦରଙ୍କୁ, ଯେ ନିଜ ଝିଅର ଡ୍ରେସ ବଦଳାଇବା ଦୃଶ୍ୟ ଦେଖନ୍ତି ଆଉ ଗଣନ୍ତି।
ଏ ସଂଯତ ହେଇ କଥାବାର୍ତ୍ତା କର।
ନିଶ୍ଚିତ ଆପଣ ହଉଛନ୍ତି ସଂଯତ ଶ୍ରେଷ୍ଠ ବାପା, କାରଣ ନିଜ ଝିଅର ଡ୍ରେସ ବଦଳାଇବା ଦୃଶ୍ୟ ଦେଖିଲା ପରେ ବି ଆପଣ ଅସଂଯତ ହେଇନାହାନ୍ତି। ନମସ୍କାର।
ବାପା, ବାପା, ଛିଡା ହେଇ କାଇଁ ସେମିତି ହଉଛ? ଯାଉନ ଲେମ୍ବୁ ପାଣି ଆଣିବ।
ହଁ, ମୋ କୂଳ ପୁରେଇ ଆଇଲା, ମୁଁ ତାକୁ ଲେମ୍ବୁ ପାଣି ଆଣିକି ଦେବି। ମୁଁ ଯାଇପାରିବିନି, ତୁ ଚାଲ ନେଇ ଆସିବୁ।
ଓ ବାପା, ତମେ ଟିକେ ନେଇ ଆସ।
ଜମା,
ତାଙ୍କ ସହିତ ମୋର ଟିକେ କଥା ଅଛି ପରା।
କଣ ହେଇଗଲା? ସମୟ ବଦଳିଗଲା, ଓଡିଆ ଘରର ଚଳଣି ଆଉ ପରମ୍ପରା। ଲେମ୍ବୁ ପାଣି ଟିକେ ଦବା ପାଇଁ ନିଜ ନିଜ ଭିତରେ ଚାଲିଛି ଟଣାଟଣି ଆଉ ଭିଡା ଭିଡି।
ବାପା, ବାପା, ଛିଡା ହେଇ ଏସବୁ କଥା ଶୁଣିବାକୁ ତମକୁ କଣ ଭଲ ଲାଗୁଛି? ଦେଖୁଛ କେମିତିଆ କଥା ସବୁ କହୁଛନ୍ତି।
ଏ ନଣ୍ଡା ମହା କାଇଦା ବାଲା ଟୋକା ଅଛି ଆଉ।
ବାପା, ସେମିତି
ଆଗେ ଓଡିଆ ଘରର ପରମ୍ପରା କଥାଟାକୁ କହିଦଉଛି ଆଉ।
ବାପା, ସେ ଖରାପ ସେମିତି କୁହନି।
ହଁ। ହଁ, ହଉ ହଉ, ମୁଁ ଲେମ୍ବୁ ପାଣି ନେଇକି ଆସୁଛି।
ହଁ, ଆସ।
ତୁ ଯାହା କଥାବାର୍ତ୍ତା ହବୁ ତାଳରେ ହବୁ, ବେତାଳ କଥାବାର୍ତ୍ତା।
ହଁ, ବାପା, ତାଳିଆ ହଁ, ଆସ, ତାଳିଆ କଥା ହେବି।
ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ତମକୁ ଅନେକ ଅନେକ ଧନ୍ୟବାଦ ଦୟା ଭାଇ, ଯାହା ହଉ ମୋ ରିକ୍ୱେଷ୍ଟ ରଖି ତମେ ଆମ ଘରକୁ ଆସ।
ଆଶ୍ଚର୍ଯ୍ୟ, ମତେ ଅନେକ ଲୋକ ଏଇଆ ଭାବନ୍ତି, ପ୍ରକୃତରେ ମୁଁ ଦୟା ନୁହେଁ, ମୁଁ ବାଇଆ।
ନାଇଁ, ତମେ ବାୟା ନୁହେଁ, ତମେ ଦୟା।
ଆରେ ୟାର, ବୁଝିବାକୁ ଚେଷ୍ଟା କର। ମୁଁ
ମୁଁ ବୁଝିପାରୁନି, ଏତେ ସୁନ୍ଦର ପାଲା ଛାଡି ତମେ ରେପ୍ ମର୍ଡର ଆଡୁ କାଇଁ ମନ ବଳେଇଲ?
ବୁଝିପାରୁନଥିଲେ ମିଷ୍ଟର ଷଣ୍ଢ, ସେ କେତେବେଳେ କରିଥିଲେ କାହାକୁ ରେପ୍ ଆଉ କେତେବେଳେ କରିଥିଲେ କାହାକୁ ମର୍ଡର।
ହଁ, ତମେ ସେଇ ଯିଏ ଚିକଣ ରାସ୍ତାରେ ହମ୍ପସ ତିଆରି କରିପାରେ। କଣ ବୁଝିପାରୁନ?
ଏ ଇଏ ଭାବୁଛି ମୋ ସ୍ୱାମୀ ମାନେ ସାବଧାନ ନାଟକର ପାଲା ଗାୟକ ଦୟା। ମୁଁ ବି ସେ ନାଟକ ଦେଖିଛି। ଇଏ ମତେ ହମ୍ପସ କରିବାକୁ ଡାକିଛି କି?
ଏ ଦୟା ଭାଇ, ମୁଁ ସେପଟୁ ଅନେଇ କଣ ଭାବୁଛ ଯେ କିଛି କହୁନ କଣ ମ?
ଦେଖ, ତମେ ଯାହା ଭାବୁଛ ପ୍ରକୃତରେ ମୁଁ ସେୟା ନୁହଁ।
ହଁ, ମୁଁ ଯାହା ଭାବୁଛି ତମେ ସେଇ, ମାନେ ଦୟା ଭାଇ।
ଆରେ ଦେଖ, ମୋ ଚରିତ୍ର ପ୍ରାଇଭେଟ କଲେଜର ଅଧ୍ୟାପକ ମନୋଜ ନାୟକ, ଯାହା କଲମରେ ଉପରବାଲା କାଳି ବଦଳରେ ପାଣି ଭରି ଦେଇଛି। କଲମ ଚାଲିଛି ହେଲେ ଅକ୍ଷର ଦିଶୁନି।
ହଁ, ଅକ୍ଷର ଦିଶୁନି। ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ଆମ ଘରେ ଗୁଣ୍ଡ ରଙ୍ଗ ଅଛି, ପାଣିରେ ମିଶେଇ ଫେଣ୍ଟି ଦେବି।
ଫେଣ୍ଟିବ ନା ମତେ ଘାଣ୍ଟିବ?
ଏ ଦୟା ଭାଇ, ତମେ ଏତେ ସମୟ ହେଲା ଆସିଲଣି, ଏପର୍ଯ୍ୟନ୍ତ ମୋ ନାଁ ଟିକେ ପଚାରିନ ଯେ।
ସରି ସରି ସରି, ତମ ନାଁଟା କଣ?
ହଁ, ମୋ ନାଁ ଛାୟା।
ଛାୟା?
ଛାୟା।
ସୁନ୍ଦର।
ତାମାନେ ତମେ ସବୁବେଳେ ରହୁଥିବ ଭିତରେ, ଯେତେବେଳେ ଟିକେ ଟିକେ ଉପରକୁ ଦେଖାଯାଉଥିବ, ସମସ୍ତଙ୍କ ନଜର ଥିବ ତମ ଉପରେ।
କୁହନି ଦୟା ଭାଇ, ଆମ ଗାଁରେ ଯେତେ ଟୋକା ସମସ୍ତେ ମୋ ପାଇଁ ପାଗଳ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଛାୟା କଲା ଟୋକା ମାନଙ୍କୁ ପାଗଳ।
ଆଉ ଶୁଣୁନ ଦୟା ଭାଇ, ଏଇ 4-6 ଦିନ ତଳେ ଆମ ଟ୍ୟୁବୱେଲଟା ଖରାପ ହେଇଥିଲା। ମୋ ସାଙ୍ଗମାନଙ୍କ ସହିତ ମୁଁ ନଈକି ଗାଧୋଇବାକୁ ଯାଇଥିଲି। ହେଲେ ତିନିଟା ବାତ୍ରା ଟୋକା ମତେ କଣ କମ ହଇରାଣ କଲେ, ମତେ ପୁରା ଖାଲି ଟଣା ଟଣି ଭିଡା ଭିଡି କଲେ। ହଁ ଦୟା ଭାଇ, ଗୋଟେ ଟୋକା କହିଲା ମୁଁ ତମକୁ ମୁଣ୍ଡରେ ବସେଇବି, ଆଉ ଗୋଟେ ଟୋକା କହିଲା ମୁଁ ତମକୁ ଠାକୁରାଣୀ ଭଳି ପୂଜା କରିବି, ଆଉ ଗୋଟେ ଟୋକା କହିଲା ତମ ପାଣି ଗ୍ରହଣ କଲେ ମୁଁ ଧନ୍ୟ ହେଇଯିବି ଛାୟା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯୁବକ ମାନଙ୍କର ପରିସ୍ଥିତି ଆସି କୋଉଠି ପହଞ୍ଚିଲା। କିଏ କହୁଛି ଛାୟାକୁ ପୂଜା କରି, କିଏ କହୁଛି ଛାୟାକୁ ମୁଣ୍ଡରେ ବାନ୍ଧି, କିଏ କହୁଛି ଛାୟାର ପାଣି ପାଇ ନିଜକୁ ଧନ୍ୟ ମନେ କରିବ।
ହଁ।
ବାह, ବାହ, ବାହ।
ସତରେ ଦୟା ଭାଇ, ସେ ତିନିଟା ଯାକ
ଆରେ ୟାର, ମୁଁ ଦୟା ନୁହେଁ, ମୁଁ ବାୟା।
ନାଇଁ, ତମେ ବାୟା ନୁହେଁ, ତମେ ଦୟା।
ବୁଝିବାକୁ ଚେଷ୍ଟା କର, ମୁଁ କଣ କହୁଛି ମୁଁ।
ତମେ ମୋ ସପନର ରାଜକୁମାର।
କଣ?
ତମେ ମୋ ମନ ବଗିଚାର କଳା ଭଅଁର। ତମେ ସ୍କୁଟର ହେଲେ ମୁଁ ଗିଅର, ତମେ ଫ୍ୟାନ ହେଲେ ମୁଁ ମଟର।
ଇଏ ଗାଈ କାହାର?
ହଁ, ମନେ ପଡିଲା, ମୁଁ ଜାଣିଛି କଥା କଥାରେ ତମେ ଭଲ ଗୀତ ଗାଇପାର ତ। ଆଜି ତ ଆମ ଘରକୁ ଆସ, ଗୋଟେ ଗୀତ ଗାଅ ନା।
ମୁଁ ଗାଇପାରେନି, ଭଲ ଲେଖିପାରେ।
ନାଇଁ, ମୁଁ ଜାଣିଛି ଭଲ ଗାଇପାର, ପ୍ଲିଜ ମୋ ପାଇଁ ତ ବୋଧେ ଗାଅ।
ଗାଇବା ପାଇଁ ସ୍ୱର ଦରକାର ନା।
ସ୍ୱର ତ ମୁଁ ମିଳୁନି। ଏଇ ଯୋଉ ଗୀତ, ଭଲ ଗୀତଟା ବାତ୍ରା ଟୋକା ସବୁ ଗାଉଛନ୍ତି, କଣ ସେଇଟା? ହଁ, ମନେ ପଡିଲା, ଦେ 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 ତୋ ମାଲଟା ଦେ, ଦେ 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 ତୋ ମାଲଟା ଦେ, ଏଇ ସ୍ୱରରେ ଗାଉନ।
ଠିକ ଅଛି, ଅନୁରୋଧ କରୁଛନ୍ତି ଗାଉଛି। ଭଲ ଲାଗିଲେ ତାଳି ମାରିବ, ଖରାପ ଲାଗିଲେ ତାଳି ମାରିବ।
ଓକେ।
ଟିକେ ଆରମ୍ଭ କରିଦିଅ।
ଦେ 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 ତୋ ମାଲଟା ଦେ, ହଁ ଦେ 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 ତୋ ମାଲଟା ଦେ।
କୋଉଠି ଲୁଚେଇ ରଖିଛୁ ଘୋରେଇ, ତୋ ସାଇଆଟା ଦେଇ ଦେ।
ଦେ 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 ତୋ ମାଲଟା ଦେ, ଏ ଦେ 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 ତୋ ମାଲଟା ଦେ, ନେ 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 ମ।
ଛାୟା, ଦେନା ଦେନା।
ଆ ଦେ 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 ଦେ, ଟିକେ ଲେମ୍ବୁ ପାଣି ଦେ।
ବେ, ଇଏ ପୁରା ଶୋଷକରା ହେଇକି ଆଇଛି ଆଉ। ଅୟୋ ବାବୁ, ମୁଁ ତ ଟିକେ ଘର ଭିତରେ ଲେମ୍ବୁ ପାଣି ନେଇକି ଆସୁ ଆସୁ ତମେ ମୋ ଝିଅକୁ ଛାୟା ମାଗି ସାରିଲଣି।
ବାପା।
ମୁଁ ଯେବେ ବଜାର ଛକକୁ ଥଣ୍ଡା ପଣ୍ଡା ପାଇଁ ପଳେଇ ଯାଇଥାନ୍ତି, ତମେ ତ ୟା ଯେମିତି ତମେ ଜମା ଭଦ୍ର ଲୋକ ନୁହଁ।
ଜମା ଭଦ୍ର ନୁହଁ, କିନ୍ତୁ ନିହାତି ଭଦ୍ର।
କେମିତି?
ତାହା ହିଁ ନଥିଲେ ତମ ଝିଅର ଅନୁରୋଧ ରକ୍ଷା କରି ଆସିନଥାନ୍ତି, ଆଉ ତାଙ୍କ ଅନୁରୋଧ ରକ୍ଷା କରି ଗାଇ ନଥାନ୍ତି।
ଦେ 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 ତୋ ମାଲଟା ଦେ।
Right.
ଏ, ତମେ ପରା କ୍ରାଇମ ରିପୋର୍ଟର।
କଣ ହେଇଗଲା ସବୁ?
ତମେ କଣ ମୋ ଝିଅକୁ ଦେଖୁ ଦେଖୁ ଗାୟକ ବନିଗଲଣି?
ଦେଖନ୍ତୁ, ଆମେ ପ୍ରତ୍ୟେକ ଜାଗାରେ ଷ୍ଟୋରି ଖୋଜୁ। ସାମାନ୍ୟ ସୁରାକ ପାଇଗଲା ମାନେ ଆମେ ବନେଇଦେବୁ କାହାଣୀ।
ମୋ ଘରେ ତ କିଛି ଷ୍ଟୋରି ନାହିଁ।
ଷ୍ଟୋରି ନାହିଁ ମାନେ ଦି ଦିଟା ଷ୍ଟୋରି ପାଇସାରିଲେଣି।
କଣ ପାଇଲୁ କହ?
ଆପଣମାନେ ଅନେକ ବାପା ଦେଖିଛନ୍ତି, କିନ୍ତୁ ଇଏ ହଉଛନ୍ତି ଏକ ଭିନ୍ନ ଧରଣର ବାପା, ଯାହାଙ୍କ ଉପରଟା ଅତି ଭଦ୍ର, ଭିତରେ ଅଛି ଏକ କଦର୍ଯ୍ୟପଣ। ମାନେ କଥା ଅତି ମଧୁର, କାମ ସତେ ପାଗଳ କୁକୁର।
ବେ, ମୁଁ ପାଗଳା କୁକୁର?
ବାପା, ରୁହ ଟିକେ, କାଇଁ ସେମିତି ହଉଛ? ତାପରେ କଣ ଦୟା ଭାଇ?
ଆପଣମାନେ ଅନେକ ବାପାଙ୍କ କାହାଣୀ ଶୁଣିଛନ୍ତି। ଇଏ ବାପାଙ୍କ କାହାଣୀ ଶୁଣିଲେ ହଜିଯିବ ଆପଣଙ୍କର ଜ୍ଞାନ, ଯେମିତି ସେଦିନ ହଜି ଯାଇଥିଲା କ୍ରାଇମ ରିପୋର୍ଟର ବାଇଦର ଷଣ୍ଡଙ୍କ ଜ୍ଞାନ।
ବେଶୀ ଲମ୍ବା ନା, ବେଶୀ ଲମ୍ବା ନା, ମେନ୍ ପଏଣ୍ଟ।
ଦେଖନ୍ତୁ, ଘଣ୍ଟାକର ଏପିସୋଡ ନ ଲମ୍ବେଲେ ଚଳିବନି। ଆମ ପୁରାଣରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆମ ସମାଜରେ ପିତାଙ୍କୁ ଈଶ୍ୱର ସଦୃଶ ପୂଜା କରାଯାଏ, କିନ୍ତୁ ଇଏ ହଉଛନ୍ତି ଏକ ଭିନ୍ନ ଧରଣର ପିତା, ଯାହାଙ୍କ ନାଁ ମାଧର ଖୁଣ୍ଟିଆ, ଘର କୁଆଖିଆ। ସିଏ ରୁହନ୍ତି ତାଙ୍କ ନିଜ ଘରେ, ଝିଅ ବି ତାଙ୍କ ସାଙ୍ଗରେ ରୁହନ୍ତି। ଝିଅ ବି ଖୁବ ସମ୍ମାନ କରନ୍ତି ବାପାଙ୍କୁ, କିନ୍ତୁ ଝିଅ ଜାଣିନଥିଲେ ବାପାଙ୍କ ଭିତରେ ଲୁଚି ରହିଥିବା ଏକ କଦର୍ଯ୍ୟ ପ୍ରକୃତିକୁ। ଯୋଉଦିନ ଝିଅ ଜାଣିବାକୁ ପାଇଲେ ସେ ଡ୍ରେସ୍ ବଦଳୁଥିଲା ବେଳେ ତାଙ୍କ ବାପା ଦେଖୁଛନ୍ତି ଆଉ ଗଣୁଛନ୍ତି, ସେଇଦିନ ମାଇଣ୍ଡ ମେକଅପ୍ କଲେ ସିଏ ଆଉ
ଏବେ ଶଳା ଭଲରେ ଯିବୁ ନା ଜୋତାର ପିଟିବି?
ଆସନ୍ତା ସପ୍ତାହରେ ଏକ ଧମାକାଦାର ଏପିସୋଡ ନେଇ ଆସିବ ଆପଣଙ୍କ ସାମ୍ନାକୁ ରାଣ୍ଡୁଆ ବାପା, ରାଣ୍ଡୁଆ ବାପା।
ଦୟା ଭାଇ, ଦୟା ଭାଇ।